ହ୍ୟାଲୋ ଏଭ୍ରିୱାନ୍, ମୁଁ ଶାକମ୍ବରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଚି ପ୍ରିୟଦର୍ଶିନୀ ରୂପା ଅଫିସିଆଲକୁ। ହଁ, ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଲଭ୍ ଷ୍ଟୋରିକୁ। ଲଭ୍ ଷ୍ଟୋରିର ନାଁ ପ୍ରଥମ ଦେଖା। ହଁ, ସେ ଆଉ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଥିଲୁ, ସେ ପୁଣି ଗୋଟେ ଡିପାର୍ଟମେଣ୍ଟରେ। ନୂଆ ନୂଆ ଜବ୍ କରୁଥାଏ, କାମରେ ବି ମୋର ସେତିକିଟା ଏକ୍ସପିରିଏନ୍ସ ନଥାଏ, ଯେଉଁଥିପାଇଁ କାମ କଲାବେଳେ କେତେବେଳେ ଟିକେ ଡାଉଟ୍ ହେଉଥିଲେ ମୁଁ ତାଙ୍କଠୁ ବୁଝି ନେଉଥିଲି। ତାଙ୍କ ସହ ମୋର କେବେ ପ୍ରଥମ ଥର ଦେଖା ହେଇଥିଲା, ମୋର କାହିଁ ଏ କଥା ମନେ ହିଁ ପଡ଼ୁନି। ହେଲେ ଏତିକି ମନେ ଅଛି, ଯେବେ ପ୍ରଥମ ଦେଖିଥିଲି ତାଙ୍କୁ, ଭାବିଥିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି, କାହିଁକିନା ତାଙ୍କ ଆଙ୍ଗୁଠିର ସେ ସୁନାମୁଦି ଦେଖି ଭାବିଥିଲି ସେ ମ୍ୟାରେଡ୍ ପର୍ସନ ବୋଲି। ହେଲେ ପରେ ଜାଣିବାକୁ ଚାହିଁଲି ତାଙ୍କୁ ସୁନାର ମୁଦି ପିନ୍ଧିବାକୁ ବହୁତ ପସନ୍ଦ, କିଛି ମ୍ୟାରେଜ୍ ଫ୍ୟାରେଜ୍ ସେ କରିନଥିଲେ ମ। ଏକଥା ଶୁଣି ବହୁତ ହସିଥିଲି ମୁଁ କି କ'ଣ କ'ଣ ସବୁ ମୁଁ ଭାବି ଦେଇଥିଲି। ହେଲେ ଏକଥା ଜାଣିନଥିଲି, ଯିଏ ମ୍ୟାରେଜ୍ କରିଛନ୍ତି ବୋଲି ଭାବୁଥିଲି, ଗୋଟେ ଦିନ ତାଙ୍କରି ହାତ ଧରି ତାଙ୍କରି ଘରଣୀ ସାଜି ତାଙ୍କ ଘରର ବଧୂ ସାଜିବି ବୋଲି। ଷ୍ଟୋରିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି ଶାକମ୍ବରୀ। ଜୟ ଜଗନ୍ନାଥ।